ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବାବୁସାନ ତୃପ୍ତି ଘଟଣାରେ ମୁହଁ ଖୋଲିଲେ ଅପରାଜିତା। କହିଲେ ବାବୁ ବହୁତ ଭଲ ପିଲା ଓ ସ୍ନେହୀ। ନାଁ ନ ନେଇ ପ୍ରକୃତି ମିଶ୍ରଙ୍କୁ କଲେ ଟାର୍ଗେଟ। ସେପଟେ ତୃପ୍ତିଙ୍କ ମାମଲାରେ ବାବୁ ଓ ପ୍ରକୃତିଙ୍କୁ ପୋଲିସର ସମନ ଜାରି। କାଲି ଶପଥ ନେବେ ପଞ୍ଚଦଶ ରାଷ୍ଟ୍ରପତି। ସଜେଇ ହୋଇଛି ରାଇସିନା ହିଲ୍। କାର୍ଯ୍ୟକ୍ରମରେ ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଦେଶବାସୀଙ୍କୁ ରାମନାଥ ଜଣାଇଲେ ବିଦାୟୀ ଭାଷଣ। ମୁଖ୍ୟମନ୍ତ୍ରୀ ମାନଙ୍କ ବଡ଼ ଘୋଷଣା, 600 ୟୁନିଟ୍ ବିଜୁଳି ମିଳିବ ମାଗଣା। ଗରିବ ଓ ଜନଜାତିଙ୍କ ପାଇଁ ନିୟମ ଲାଗୁ। ସାଧାରଣ ଉପଭୋକ୍ତା ଭରିବେ ଦେୟ। ଦେଶରେ ବଢ଼ିଲା ମଙ୍କିପକ୍ସର ଚିନ୍ତା। କେରଳ, ପଞ୍ଜାବ ପରେ ଏବେ ଦିଲ୍ଲୀରୁ ଆକ୍ରାନ୍ତ ଚିହ୍ନଟ। ମୌଲାନା ଆଜାଦ ମେଡିକାଲ କଲେଜରେ ସଂକ୍ରମିତ ଭର୍ତ୍ତି। ସତର୍କତାମୂଳକ ପଦକ୍ଷେପ ନେବାକୁ ହୁର ଚେତାବନୀ। ଥମୁନି କରୋନା ପ୍ରକୋପ। 24 ଘଣ୍ଟାରେ 1011 ଦୈନିକ ସଂକ୍ରମଣ। ସେପଟେ ଦେଶରେ 20,000 ସଂକ୍ରମିତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,52,000କୁ ବୃଦ୍ଧି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟକ୍କର। କରବା ମର ସ୍ଥିତିରେ ଭ୍ରମଣକାରୀ ଦଳ। ପ୍ରଥମ ମ୍ୟାଚ୍ ଜିତିବା ପରେ ଦୃଢ଼ ରହିଛି ମନୋବଳ। ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଇଣ୍ଡିଆ ବ୍ରିଗେଡ୍। ଆଜି ବି ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଉ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବିଭିନ୍ନ ରାଜ୍ୟରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରକୃତି ଝଡ଼ରେ ଭାଙ୍ଗିଛି ବାବୁସାନଙ୍କ ଘର। ରାଜଧାନୀରେ ଗତକାଲି ଘଟିଥିଲା ସେଲିବ୍ରିଟିଙ୍କ ହାଇଡ୍ରାମା। ଦିନ ତମାମ ଗଣମାଧ୍ୟମର ପାଲଟିଥିଲା ଶିରୋନାମା। ଆଜି ଥମିନି ଏହି ନାଟକ। ଗତକାଲି କାଉଣ୍ଟର ବାଇଟ୍ ପରେ କିଛିଟା ନରମିଥିଲା ଘଟଣା। ହେଲେ ଆଜି ବି ଥମିନି ବାବୁସାନ ପ୍ରକୃତି ତୃପ୍ତି ଝଡ଼। ଘଟଣାକୁ ସାଧାରଣ କରିବାକୁ ବାବୁସାନଙ୍କ ମା ଅପରାଜିତା ମହାନ୍ତି ମୁହଁ ଖୋଲିଛନ୍ତି। ଦେଖନ୍ତୁ ପୁରା ଘଟଣା।
ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯେଉଁଟା ବି ଦେଖେଇବେ, ଯେଉଁଟା ବି କହିବେ, ସଠିକ୍ ନ୍ୟୁଜ୍ଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି, ବହୁତ ଗୁଡ଼ାକ ବାଇଟ୍ରୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ, ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତାର ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ। ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା, ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା, ଏମିତି ଗୀତଟା ହେଇଛି, କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ଼ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ, 2 ବର୍ଷ ଭିତରେ କୋଭିଡ଼ ଟାଇମ୍ରେ କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ, କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। କୋଭିଡ଼ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳିଆ ହେଲା। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ, ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ।
ସରିଛି ଚତୁର୍ଦ୍ଦଶ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ପଞ୍ଚଦଶ ରାଷ୍ଟ୍ରପତି ବି ହୋଇଛନ୍ତି ନିର୍ବାଚିତ। ଆସନ୍ତାକାଲି ନୂତନ ରାଷ୍ଟ୍ରପତି ଭାବେ ମାନ୍ୟବର ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବେ। ଶ୍ରୀମତୀ ମୁର୍ମୁଙ୍କ ଶପଥ ଗ୍ରହଣ ଲାଗି ରାଇସିନା ହିଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ଅନେକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏପରିକି ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି। ସେପରି ଶ୍ରୀମତୀ ମୁର୍ମୁଙ୍କ ଭାଇ ଭାଉଜ ଓ ମୟୂରଭଞ୍ଜ ଜିଲ୍ଲାର 6 ବିଧାୟକ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରୀଙ୍କ ସମେତ ବିରୋଧୀ ଦଳର ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଭିଡ଼କୁ ଲକ୍ଷ୍ୟ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲିଠାରୁ ଶ୍ରୀମତୀ ମୁର୍ମୁ ପଞ୍ଚଦଶ ରାଷ୍ଟ୍ରପତି ଭାବେ ହେବା ପରେ ତାଙ୍କୁ ତିନି ବାହିନୀର ମୁଖ୍ୟ ଭାବେ ନିଯୁକ୍ତି ମିଳିବ। ଖାଲି ନିଯୁକ୍ତି ମିଳିବନି, ଦେଶର ପ୍ରଥମ ନାଗରିକ ଭାବେ ମଧ୍ୟ ପରିଗଣିତ ହେବେ। ଆଗକୁ ସ୍ୱାଧୀନତା ଦିବସ ଆସୁଥିବାରୁ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବେ ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ଲାଭ କରିବେ। ଦ୍ରୌପଦୀଙ୍କ ଏହି ସଫଳତାକୁ ନେଇ ରାଜ୍ୟବାସୀ ଖୁସି ବ୍ୟକ୍ତ କରିଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କରିଛନ୍ତି ବଡ଼ ଘୋଷଣା। ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ବିଜୁଳି ମାଗଣାରେ ଯୋଗାଇ ଦେବେ। 600 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଲୋକ ବିଜୁଳି ଦେୟ ଦେବେ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକେ ଓ ଜନଜାତିର ଲୋକମାନେ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ମାତ୍ର ସାଧାରଣ ଜନତାଙ୍କ ଲାଗି ଏହି ସୁବିଧା ଲାଗୁ ହେବ ନାହିଁ, ଯାହାକୁ ନେଇ ବିରୋଧୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ଆପ୍ ତାର ନିର୍ବାଚନୀ ଇସ୍ତାହାର ଘୋଷଣା ବେଳେ ଏନେଇ କିଛି ସ୍ପଷ୍ଟ କରିନଥିଲା। ହଠାତ୍ ଏଭଳି ନିଷ୍ପତ୍ତି ଆଗକୁ ସମସ୍ୟା ସୃଷ୍ଟି କରିବ। ଏହି ଘୋଷଣାର ପୁଣି ଥରେ ବିଚାର କରିବାକୁ ବିରୋଧୀମାନେ କହିଛନ୍ତି। ବିଜ୍ଞପ୍ତି ଅନୁସାରେ ପରିବାର ଓ ଘରର କୌଣସି ବ୍ୟକ୍ତି ଆୟକର ଦେଉନଥିବେ। ଯଦି ଆଗାମୀ ଦିନରେ ଆସନ୍ତି, ତେବେ ବିଦ୍ୟୁତ ବିଭାଗକୁ ଜଣାଇବେ। ସେହିପରି ପରିବାରରୁ କେହି ସାମ୍ବିଧାନିକ ପଦବୀରେ ନଥିବେ। ମନ୍ତ୍ରୀ, ସାଂସଦ, ବିଧାୟକ, ମ୍ୟୁନିସିପାଲିଟି ସଦସ୍ୟ, ମେୟର କିମ୍ବା ପଞ୍ଚାୟତ ସଭାପତି ହୋଇନଥିବେ। ସେମାନଙ୍କର ମାସିକ ପେନ୍ସନ୍ 10,000ରୁ ଅଧିକ ହୋଇନଥିବା ଜରୁରୀ ଅଟେ। ମନ୍ଦିର ଗର୍ଭଗୃହ ଭିତରେ ମାରପିଟ୍। ଠାକୁର ଦର୍ଶନକୁ ନେଇ ପିଟାପିଟି ହେଲେ ଶ୍ରଦ୍ଧାଳୁ ଓ ସେବାୟତ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ। ଶ୍ରାବଣ ମାସ ପାଇଁ ମନ୍ଦିରରେ ଭିଡ଼ ଜମିଥିଲା। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। ମନ୍ଦିରରେ ସନ୍ଧ୍ୟା ଆଳତି ଥିବାରୁ ମନ୍ଦିରର ଗର୍ଭଗୃହକୁ ବନ୍ଦ କରାଯାଇଥିଲା। ଠିକ୍ ଏହି ସମୟରେ ଦୁଇ ଜଣ ଯୁବକ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିଥିଲେ। ଠାକୁରଙ୍କ ଦର୍ଶନ ପାଇଁ ସେବାୟତଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ଏହି ଝଗଡ଼ା ଉଗ୍ର ରୂପ ନେଇଥିଲା। ମନ୍ଦିର ଗର୍ଭଗୃହ ଭିତରେ ହିଁ ସେବାୟତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ପରେ ଉଭୟଙ୍କୁ ବୁଝାସୁଝା କରି ଘଟଣାର ସମାଧାନ କରାଯାଇଥିଲା। ଏହି ପ୍ରସଙ୍ଗରେ ସେବାୟତ ମନ୍ଦିରର ସିଇଓଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ସେପଟେ ଶ୍ରଦ୍ଧାଳୁ 4 ଜଣ ସେବାୟତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଓ ଲିଜ୍ ଟ୍ରସ୍ଙ୍କ ମଧ୍ୟରେ ଆସନ୍ତାକାଲି ଲାଇଭ୍ ଡିବେଟ୍ ହେବ। ଏହା ସେମାନଙ୍କ ପ୍ରଧାନମନ୍ତ୍ରୀ ହେବା ନେଇ ଫଇସଲା କରିବ। ଏହାପରେ ପୋଷ୍ଟାଲ ବାଲାଟରେ ଭୋଟିଂ ହେବ। ପୂର୍ବରୁ ଋଷି ସୁନକ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, ମୁଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଣ୍ଡରଡଗ୍। ପୂର୍ବ ଇଂଲଣ୍ଡର ରେଡି ଫର୍ ଋଷି ସୁନକ ଅଭିଯାନରେ ଭାଷଣ ଦେଇ ଏହା କହିଛନ୍ତି ସେ। ତେବେ ସେ କହିଛନ୍ତି, ମୋତେ ଲାଗୁଛି ସଦସ୍ୟ ଏକ ବିକଳ୍ପ ଚାହୁଁଛନ୍ତି ଏବଂ ସେମାନେ ମୋତେ ଶୁଣିବାକୁ ପ୍ରସ୍ତୁତ ଅଛନ୍ତି। ସେ ସମସ୍ତଙ୍କ ପସନ୍ଦ ନଥିଲେ, କିନ୍ତୁ ବର୍ତ୍ତମାନ ଦୁଇ ଜଣ ଆଶାୟୀ ଅଛନ୍ତି, ସେଥିରେ ମୁଁ ରହିଛି ବୋଲି କହିଛନ୍ତି ଋଷି ସୁନକ। ପ୍ରଧାନମନ୍ତ୍ରୀ ଦୌଡ଼ରେ ଟ୍ରସ୍ ଏବଂ ଋଷି ସୁନକ ଶେଷ ପ୍ରତିଯୋଗୀ ରହିଥିବା ବେଳେ ଉଭୟ ନିଜ ସପକ୍ଷରେ ସମର୍ଥନ ହାସଲ ପାଇଁ ଲାଗିପଡ଼ିଛନ୍ତି। ବ୍ରିଟେନକୁ ସବୁ ପ୍ରକାର ସଙ୍କଟରୁ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସୁନକ। ଦେଶ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ସରକାରୀ ବ୍ୟବସ୍ଥା ଠିକ୍ ଭାବେ ଚାଲୁନଥିବା ସେ କହିଛନ୍ତି। ଋଷି ସୁନକ ତାଙ୍କ ଭାଷଣରେ ମହଙ୍ଗା ଉପରେ କହିଛନ୍ତି, ଆମେ ଲୋକଙ୍କୁ କଷ୍ଟ ଅଫ୍ ଲିଭିଂ ବିଷୟରେ ସତ କହିବାକୁ ହେବ। ମହଙ୍ଗା ଉପରେ ଲଗାମ ଲାଗିଲେ ପରିବର୍ତ୍ତନ ଆସିବ। ସୁନକ ଏହା ଉପରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ବ୍ରିଟେନରେ ଲାଗୁଥିବା ୟୁରୋପୀୟ ସଂଘର ନିୟମକୁ 2023 ସୁଦ୍ଧା ହଟାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲିଜ୍ ଟ୍ରସ୍। ପରବର୍ତ୍ତୀ ଖବରକୁ ଆସିବା। କରୋନା ପରେ ଭାରତରେ କାୟା ମେଲାଉଛି ମଙ୍କି ପକ୍ସ। କେରଳ, ପଞ୍ଜାବ ପରେ ଏବେ ଦିଲ୍ଲୀରୁ ଚିହ୍ନଟ ହେଲା ପ୍ରଥମ ମଙ୍କି ପକ୍ସ। 31 ବର୍ଷୀୟ ବ୍ୟକ୍ତି ମଙ୍କି ପକ୍ସ ସଂକ୍ରମିତ ହୋଇଛନ୍ତି। ସେ ମୌଲାନା ଆଜାଦ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାପରେ ସ୍ଥାନୀୟ ମହଲରେ ଭୟର ବାତାବରଣ ଖେଳିଯାଇଛି। ଆକ୍ରାନ୍ତ ବ୍ୟକ୍ତି ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କର ଯାଞ୍ଚ ଚାଲିଛି। ସଂକ୍ରମିତଙ୍କଠାରେ ଜ୍ୱର ରହିଥିବା ବେଳେ ତାଙ୍କ ଚମଡ଼ାରେ ଧଳା ଦାଗ ଦେଖିବାକୁ ମିଳିଛି। ଜ୍ୱର ଓ ଚର୍ମରେ ଦାଗ ଯୋଗୁଁ ତାଙ୍କୁ 3 ଦିନ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ନମୁନା ପରୀକ୍ଷା ପାଇଁ ପୁନେ ପଠାଯାଇଥିବା ବେଳେ ରବିବାର ରିପୋର୍ଟ ପଜିଟିଭ୍ ଆସିଛି। ଦେଶରେ ଜୁଲାଇ 13 ତାରିଖରେ ପ୍ରଥମ ମଙ୍କିପକ୍ସ ଚିହ୍ନଟ ହୋଇଥିଲା। ଏନେଇ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଗର୍ଗ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଜୁଲାଇ 18ରେ ଦ୍ୱିତୀୟ ମାମଲା, ଜୁଲାଇ 22ରେ ତୃତୀୟ ମାମଲା ସ୍ପଷ୍ଟ ହୋଇଥିଲା। ଏହି ତିନି ଆକ୍ରାନ୍ତଙ୍କ ଦୁବାଇ ଟ୍ରାଭେଲ ହିଷ୍ଟ୍ରି ରହିଥିବା ଜଣାପଡ଼ିଥିଲା। ପ୍ରାୟ 75 ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ। ରାଜ୍ୟରେ ବେକାବୁ କରୋନା। ଗତ 24 ଘଣ୍ଟାରେ ପୁଣି 1011 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 591 ସଂକ୍ରମିତ କ୍ୱାରେଣ୍ଟିନ୍ରୁ ଓ ଲୋକାଲ କେସ୍ 420 ରହିଛି। ସେଥିରୁ 130 କିଶୋର ଆକ୍ରାନ୍ତ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 293 ଓ ସୁନ୍ଦରଗଡ଼ରୁ 180 ଓ କଟକରୁ 81 ସଂକ୍ରମିତ ରହିଛନ୍ତି। ସେହିପରି ଅନୁଗୁଳରୁ 1, ବାଲେଶ୍ୱରରୁ 15, ବରଗଡ଼ରୁ 18, ଭଦ୍ରକରୁ 6, ବଲାଙ୍ଗୀରରୁ 25, ବୌଦ୍ଧରୁ 12, ଦେଓଗଡ଼ରୁ 4, ଢେଙ୍କାନାଳରୁ 2, ଗଜପତିରୁ 5, ଗଞ୍ଜାମରୁ 1, ଜଗତସିଂହପୁରରୁ 9, ଯାଜପୁରରୁ 22, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 33, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 15, କେନ୍ଦୁଝରରୁ 12, କୋରାପୁଟରୁ 5, ମୟୂରଭଞ୍ଜରୁ 71, ନବରଙ୍ଗପୁରରୁ 9, ନୟାଗଡ଼ରୁ 32, ନୂଆପଡ଼ାରୁ 8, ପୁରୀରୁ 13, ରାୟଗଡ଼ାରୁ 5, ସମ୍ବଲପୁରରୁ 105, ସୋନପୁରରୁ 18 ଓ ଷ୍ଟେଟ୍ ପୁଲରୁ 42 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,06,510ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 7440 ସକ୍ରିୟ ମାମଲା ରହିଛି। ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା, ଫୁଲବାଣୀ ସଦର ପୋଲିସ 9 ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ହେଲେ ଡକାଙ୍ଗିର ରାଜେନ୍ଦ୍ର ମଲ୍ଲିକ, ଟୁକୁନା ମଲ୍ଲିକ, ଲମ୍ବୋଦର ମଲ୍ଲିକ, ଅନିଲ ମଲ୍ଲିକ, ବାଟି ବେହେରା, ସୁକୁର ମଲ୍ଲିକ, ସୁମନ ମଲ୍ଲିକ, ସାନନ୍ଦ ମଲ୍ଲିକ ଏବଂ ବିଶ୍ୱନାଥ ମଲ୍ଲିକ। ପୂର୍ବରୁ ଅନ୍ୟ ଜଣଙ୍କୁ ସଦର ପୋଲିସ କୋର୍ଟ ଚାଲାଣ କରିଥିଲା। ନବମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ଜିଲ୍ଲାରେ କଂଗ୍ରେସ, କୁଇ ସମାଜ ଏବଂ ଏବିଭିପି ଏସ୍ପିଙ୍କୁ ଭେଟି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। 21 ତାରିଖରେ ଏବିଭିପି ପକ୍ଷରୁ ଏକ ବିଶାଳ ରାଲି ଏବଂ ବିକ୍ଷୋଭ କରାଯାଇଥିଲା। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲେ ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଏବିଭିପି ଚେତାବନୀ ଦେଇଥିଲା। ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ତଦନ୍ତ କରିବାକୁ ଦାବି କରିଥିଲେ। କଂଗ୍ରେସର ମୋହନା ବିଧାୟକ ତଥା କନ୍ଧମାଳ ଜିଲ୍ଲା ପ୍ରଭାରୀ ଦାଶରଥୀ ଗମାଙ୍ଗ ଏନେଇ ବିଧାନସଭାରେ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ନାବାଳିକା ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରିବା ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇଛି। କୟାଗୋଲାରୁ କଟକ ଯାଉଥିବା ଯାତ୍ରୀବାହୀ ବସ୍ କୁଞ୍ଜବିହାରୀ କୂଳ ନିକଟରେ ସାଇକେଲ ଆରୋହୀକୁ ଦେଇଥିଲା ଧକ୍କା। ଫଳରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଘର ଖାନନଗର ପଞ୍ଚାୟତ ଲାଲବାଗ ଗ୍ରାମରେ ହୋଇଥିବା ବେଳେ ତାଙ୍କ ନାମ ଦୟାନିଧି ମଲ୍ଲିକ। ଦୁର୍ଘଟଣା ପରେ ଡ୍ରାଇଭର ବସ୍ଟିକୁ ଦ୍ରୁତ ଗତିରେ ନେଇ ବଉଳାଙ୍ଗ ଛକରେ ରଖି ଫେରାର ହୋଇଯାଇଛି। ଏନେଇ ସ୍ଥାନୀୟ ଗ୍ରାମବାସୀ ଯାଜପୁର କୟାଗୋଲା ଏନ୍ଏଚ୍ 20କୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ମଙ୍ଗଳପୁର ଆଇଆଇସି ରୀନାରାଣୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ବସ୍ ମାଲିକ ଶୁଦ୍ଧିକ୍ରିୟା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରଧାନ ଆଣ୍ଡ ପ୍ରଧାନ ବସ୍କୁ ଜବତ କରି ଥାନାକୁ ଆଣିଛି ପୋଲିସ। ସେପଟେ ଶବକୁ ବ୍ୟବଚ୍ଛେଦ ଲାଗି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ମୃତ ଦୟାନିଧିଙ୍କର ଦୁଇ ପୁଅ ବିଦେଶରେ ଅଛନ୍ତି। ଦୁଇ ଦିନର ଲଘୁଚାପ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ଜାଗାରେ ଘର ଭାଙ୍ଗିଛି। ଗୋଲାମୁଣ୍ଡା ବ୍ଲକ ଉଦେସୁରଙ୍ଗ ଗ୍ରାମର ଲିଖିରାମ ଅଘରିଆଙ୍କ ଘର ଭାଙ୍ଗିବାରୁ ତାଙ୍କ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ତ୍ରୀ ଚଞ୍ଚଳକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଲିଖିରାମଙ୍କ ସ୍ତ୍ରୀ ଚଞ୍ଚଳ ଘରେ ରୋଷେଇ କରୁଥିବା ବେଳେ ତାଙ୍କ ଉପରେ ଘର ଭୁଶୁଡ଼ି ପଡ଼ିଥିଲା। ଫଳରେ ଚଞ୍ଚଳଙ୍କ ଛାତିରେ ଗୁରୁତର ଆଘାତ ଲାଗିଥିଲା। 108 ଆମ୍ବୁଲାନ୍ସରେ ନେଇ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚଞ୍ଚଳ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚଞ୍ଚଳଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଓ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ଜିତିଲେ ରୌପ୍ୟ। ଆମେରିକାରେ ଆୟୋଜିତ ଇଭେଣ୍ଟରେ 88.13 ମିଟର ଭାଲା ଫିଙ୍ଗି ରୌପ୍ୟ ପଦକ ହାତେଇଛନ୍ତି ନୀରଜ। ପୂର୍ବରୁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତକୁ ଗୋଟିଏ ମେଡାଲ ମିଳିଥିଲା। ଦୀର୍ଘ 19 ବର୍ଷ ପରେ ଭାରତ ଖାତାରେ ଦ୍ୱିତୀୟ ମେଡାଲ ଆସିଛି। ରୌପ୍ୟ ଜିତି ଇତିହାସ ରଚିଛନ୍ତି ଜାଭଲିନ୍ ଥ୍ରୋର ନୀରଜ ଚୋପ୍ରା। ନୀରଜଙ୍କର ତିନୋଟି ଥ୍ରୋ ଫାଉଲ୍ ହେବା ପରେ ଚତୁର୍ଥ ରାଉଣ୍ଡରେ 88.13 ମିଟର ଭାଲା ଫିଙ୍ଗି ରୌପ୍ୟ ପାଇଛନ୍ତି ନୀରଜ। ପ୍ରଥମ ସ୍ଥାନରେ ଗ୍ରେନାଡିଆନ୍ ଜାଭଲିନ୍ ଥ୍ରୋୟର ଆଣ୍ଡରସନ୍ ପିଟରସନ୍ ଅଛନ୍ତି। ସେ 90.46 ମିଟର ଭାଲା ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟକ୍କର। ସ୍ପେନ୍ ବନ୍ଦରର ରାଣୀ ପାର୍କ ଓଭାଲରେ ଖେଳାଯାଉଛି ଏହି ମ୍ୟାଚ୍। କର ବା ମର ସ୍ଥିତିରେ ୱେଷ୍ଟଇଣ୍ଡିଜ୍ ଦଳ। ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତୀୟ ଟିମ୍ଙ୍କ ଦୃଢ଼ ରହିଛି ମନୋବଳ। ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଇଣ୍ଡିଆ ବ୍ରିଗେଡ୍। ସେପଟେ ଦ୍ୱିତୀୟ ମ୍ୟାଚ୍କୁ ହାତେଇବାକୁ ଚାହୁଁଥିବା ବେଳେ ଜବରଦସ୍ତ କାଉଣ୍ଟର ଆଟାକ୍ କରାଯିବ। ଯେଉଁଭଳି ଭାବରେ ମାତ୍ର 3 ରନ୍ରେ ୱେଷ୍ଟଇଣ୍ଡିଜ୍ ହାରିଥିବାରୁ କଡ଼ା ଟକ୍କର ହୋଇଥିଲା ବୋଲି କହିଛନ୍ତି ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଛି ଖେଳ। ପ୍ରଥମ ମ୍ୟାଚ୍ରେ ଧାୱନ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ସେହିପରି ବୋଲିଂ ବିଭାଗରେ ମହମ୍ମଦ ସାମି ଓ ବୁମରାଙ୍କ କମାଲ ଦେଖିବାକୁ ମିଳିଥିଲା, ଯାହାଫଳରେ ଭାରତ ସିରିଜ୍ରେ 1-0ରେ ଅଗ୍ରଣୀ ରହିଛି। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆଜି ବି ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 2 ଦିନ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ବିଭିନ୍ନ ରାଜ୍ୟରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଶନିବାର ଢେଙ୍କାନାଳ, କଟକ ଓ ଅନୁଗୁଳ ଆଦି ଜିଲ୍ଲାର କିଛି ସ୍ଥାନରେ ଭୀଷଣ ବର୍ଷା ହୋଇଥିଲା। ଉପକୂଳ ସମେତ ସାରା ରାଜ୍ୟରେ ବି ବର୍ଷା ସହ ମେଘୁଆ ପାଗ ଜାରି ରହିଛି। ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଆଦି ଜିଲ୍ଲାର କେତେକାଂଶରେ ପ୍ରବଳ ବର୍ଷା ହେବ। ଆସନ୍ତା 2 ଦିନ ପାଇଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବାବୁସାନ ତୃପ୍ତି ଘଟଣାରେ ମୁହଁ ଖୋଲିଲେ ଅପରାଜିତା। କହିଲେ ବାବୁ ବହୁତ ଭଲ ପିଲା ଓ ସ୍ନେହୀ। ନାଁ ନ ନେଇ ପ୍ରକୃତି ମିଶ୍ରଙ୍କୁ କଲେ ଟାର୍ଗେଟ। ସେପଟେ ତୃପ୍ତିଙ୍କ ମାମଲାରେ ବାବୁ ଓ ପ୍ରକୃତିଙ୍କୁ ପୋଲିସର ସମନ ଜାରି। କାଲି ଶପଥ ନେବେ ପଞ୍ଚଦଶ ରାଷ୍ଟ୍ରପତି। ସଜେଇ ହୋଇଛି ରାଇସିନା ହିଲ୍। କାର୍ଯ୍ୟକ୍ରମରେ ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଦେଶବାସୀଙ୍କୁ ରାମନାଥ ଜଣାଇଲେ ବିଦାୟୀ ଭାଷଣ। ମୁଖ୍ୟମନ୍ତ୍ରୀ ମାନଙ୍କ ବଡ଼ ଘୋଷଣା, 600 ୟୁନିଟ୍ ବିଜୁଳି ମିଳିବ ମାଗଣା। ଗରିବ ଓ ଜନଜାତିଙ୍କ ପାଇଁ ନିୟମ ଲାଗୁ। ସାଧାରଣ ଉପଭୋକ୍ତା ଭରିବେ ଦେୟ। ଦେଶରେ ବଢ଼ିଲା ମଙ୍କିପକ୍ସର ଚିନ୍ତା। କେରଳ, ପଞ୍ଜାବ ପରେ ଏବେ ଦିଲ୍ଲୀରୁ ଆକ୍ରାନ୍ତ ଚିହ୍ନଟ। ମୌଲାନା ଆଜାଦ ମେଡିକାଲ କଲେଜରେ ସଂକ୍ରମିତ ଭର୍ତ୍ତି। ସତର୍କତାମୂଳକ ପଦକ୍ଷେପ ନେବାକୁ ହୁର ଚେତାବନୀ। ଥମୁନି କରୋନା ପ୍ରକୋପ। 24 ଘଣ୍ଟାରେ 1011 ଦୈନିକ ସଂକ୍ରମଣ। ସେପଟେ ଦେଶରେ 20,000 ସଂକ୍ରମିତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,52,000କୁ ବୃଦ୍ଧି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟକ୍କର। କର ବା ମର ସ୍ଥିତିରେ ଭ୍ରମଣକାରୀ ଦଳ। ପ୍ରଥମ ମ୍ୟାଚ୍ ଜିତିବା ପରେ ଦୃଢ଼ ରହିଛି ମନୋବଳ। ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଇଣ୍ଡିଆ ବ୍ରିଗେଡ୍। ଆଜି ବି ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଉ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବିଭିନ୍ନ ରାଜ୍ୟରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ସମୟ ସରିଛି, ସାରାଦିନର ଖବରକୁ ଏ ରଖୁଛୁ। ନମସ୍କାର।